ମୋ ନାଁ ସ୍ୱୟଂପ୍ରଭା ନାୟକ, ମୁଁ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ରାଜ୍ୟ ପ୍ରେସିଡେଣ୍ଟ।
କ'ଣ ପାଇଁ ରାଜରାସ୍ତାରେ ଆଜି ବସିଛନ୍ତି?
ଆଜି ରାଜରାସ୍ତାରେ କେବଳ ଏଇଠି ନୁହେଁ, ସାରା ଓଡ଼ିଶାରେ ବି ଆମେ ପ୍ରତିବାଦ କରୁଛୁ। ସାରା ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ଆମେ ଡାକରା ଦେଇଛୁ। ବର୍ତ୍ତମାନ ଯେଉଁ ଗ୍ୟାସର ସଙ୍କଟ ଦେଖାହେଇଛି, 3000 ପର୍ଯ୍ୟନ୍ତ କଳାରେ ବି ବ୍ଲାକ୍ରେ ମିଳୁନାହିଁ ଏବଂ ଲୋକ ଯାଇଛା ତା ହଇରାଣ ହେଉଛନ୍ତି। ତେଣୁ ଗ୍ୟାସ୍ ସଙ୍କଟ ସରକାର ଅବିଳମ୍ବେ ଦୂର କରନ୍ତୁ। ସରକାର କ୍ଷମତାକୁ ଆସିବା ପୂର୍ବରୁ କହିଥିଲେ ମଦମୁକ୍ତ ଓଡ଼ିଶା କରିବେ। ବର୍ତ୍ତମାନ ବିଭିନ୍ନ ଭାବରେ ମଦ ବଢ଼େଇ ଚାଲିଛନ୍ତି। ବର୍ତ୍ତମାନ ଯେଉଁ ଟେଟ୍ରା ପ୍ୟାକ୍ ମଦ ଯୋଗାଇବେ କହୁଛନ୍ତି, ଆମେ ଦାବି କରୁଛୁ ତାକୁ ବନ୍ଦ କରିବା ସହିତ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରନ୍ତୁ, ମଦ ମାଦକ ଦ୍ରବ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ କରନ୍ତୁ। ସରକାର ତ କହୁଛନ୍ତି ଗ୍ୟାସର କୌଣସି କ୍ରାଇସିସ୍ ନାହିଁ, କିନ୍ତୁ ବାସ୍ତବରେ ତ ଆମେ ଯେଉଁ ଭୁକ୍ତଭୋଗୀ ଆମେ ଦେଖୁଛୁ, ଗ୍ୟାସ୍ ଆମେ ବୁକ୍ କଲା ବେଳକୁ ଗ୍ୟାସ୍ ବୁକ୍ ନେଉନାହିଁ ଏବଂ ବଜାରରେ ବି ମିଳୁନାହିଁ। ତେଣୁ ଅସାଧୁ ବ୍ୟବସାୟୀମାନେ ଯୁଦ୍ଧର ଆଳ ଦେଖେଇକି ତାକୁ ଷ୍ଟକ୍ କରିକି ରଖୁଛନ୍ତି। ସେଇ ଅସାଧୁ ବ୍ୟବସାୟୀମାନଙ୍କ ବିରୁଦ୍ଧରେ ସରକାରଙ୍କର କୌଣସି ପଦବୀ ସେଠି ଖାଟୁନି, ସେମାନେ କୌଣସି ଷ୍ଟେପ୍ ନେଉନାହାନ୍ତି ସେମାନଙ୍କ ବିରୁଦ୍ଧରେ। ତେଣୁ ଲୋକ କିନ୍ତୁ ହଇରାଣ ହେଉଛି। ଛୋଟ ଛୋଟ ବ୍ୟବସାୟୀ ବର୍ତ୍ତମାନ ଯାଇଛାତା ଅବସ୍ଥା, ଦୋକାନ ବଜାର ସବୁ ବନ୍ଦ। ତେଣୁ ଆମେ ଏଇଟା ଦାବି କରୁଛୁ ଅବିଳମ୍ବେ ସରକାର କହିଲେ 60 ଟଙ୍କା ବଢ଼େଇବେ, ବର୍ତ୍ତମାନ 3000 ଟଙ୍କାରେ ବି ସିଲିଣ୍ଡର ମିଳୁନାହିଁ ବ୍ଲାକ୍ରେ। ତେଣୁ ଅବିଳମ୍ବେ ଏଟା ବନ୍ଦ କରନ୍ତୁ। ତା ସହିତ ଆମର ଦାବି ରହିଛି, କଟକ ମେଡିକାଲରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ଆମେ କହୁଛୁ ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ରାଜ୍ୟ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ନୀତି, ସ୍ୱାସ୍ଥ୍ୟକୁ ଘରୋଇକରଣ କରିବାର ଯେଉଁ ଯୋଜନା, ଯେଉଁ କର୍ମଚାରୀ ପଦବୀ ଛଟେଇ କରିଚାଲିଛନ୍ତି, ଏତେ ବଡ଼ ମେଡିକାଲ ସାରା ଓଡ଼ିଶା ରାଜ୍ୟ ବାହାରୁ ବି ଲୋକ ନିର୍ଭର କରୁଛନ୍ତି, ସେଠି 60 ଭାଗରୁ ଅଧିକ ପଦବୀ ଖାଲି, ଆଉଟସୋର୍ସିଂ ମାନେ ଠିକାରେ ନିଯୁକ୍ତିରେ କାମ ହେଉଛି।
ନିଜେ ମୁଖ୍ୟମନ୍ତ୍ରୀ କହିଲେ ଆଗ ସରକାର ଦାୟୀ ରହିଥିଲେ, କାରଣ ସେଠିକାର ଯୋଉ ଫାୟାର ସୁବିଧା ନଥିଲା।
2 ବର୍ଷ ହେଲାଣି ଏମାନେ ଆସିଲାଣି। ଗୋଟେ ସ୍ୱାସ୍ଥ୍ୟ ତ ସବୁଠୁ ଏକ ନମ୍ବର ବିଷୟ, ତାହେଲେ ଆଗ ସରକାର ସମସ୍ତେ ଖାଲି ଦାୟୀ, ତାଙ୍କର କିଛି ଦାୟୀ ଦାୟିତ୍ୱ ନାହିଁ। 2 ବର୍ଷ ହେଲା ସେମାନେ ସରକାରୀ କ୍ଷମତାରେ ବସିଲେଣି।
ନୂଆ ବିଲ୍ଡିଂ ଚାଲିଛି ସେଥିପାଇଁ।
ନୂଆ ବିଲ୍ଡିଂ ବର୍ତ୍ତମାନ ଯୋଉ ବିଶ୍ୱସ୍ତରୀୟ କରିବେ ବୋଲି ପୂର୍ବ ସରକାର କହିଥିଲା, ଏମାନେ ତ ପୂର୍ବ ସରକାରଙ୍କ କାମକୁ ବନ୍ଦ କରିଦେଇଛନ୍ତି ଆମେ ଯାହା ଜାଣୁଛୁ। ତେଣୁ ସରକାର ଏଥିପାଇଁ ଦାୟୀ ଏବଂ ଅବିଳମ୍ବେ ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କ୍ଷତିପୂରଣ ଦିଅନ୍ତୁ। ଯେଉଁମାନେ ମୃତକ ତାଙ୍କ ପରିବାରକୁ 1 କୋଟି ଟଙ୍କା, ଆହତମାନଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ, ଆମେ ଦାବି କରୁଛୁ।
ଗ୍ୟାସ୍ ନାହିଁ, ଲୋକମାନେ ହଇରାଣ ହେଉଛନ୍ତି ଖାଇବା ପିଇବା ପ୍ରତ୍ୟେକ କ୍ଷେତ୍ରରେ, ସବୁଥିରେ ଦରଦାମ ବୃଦ୍ଧି। ଖାଲି ଯେ ଆମେ ଗ୍ୟାସ୍ ମାନେ ସରିଯାଇଛି, ରନ୍ଧନ ଗ୍ୟାସ୍ ନାହିଁ, ସେତିକି ସେଇ ଦାବିରେ ଆମେ
ଯୁଦ୍ଧ ହେଲେ ରେଟ୍ ସବୁ ବଢ଼ିଯାଏ।
ହଁ।
ଏଇଟା ଜାଣିଛନ୍ତି, କିନ୍ତୁ ଆମେ ତ ସୁରକ୍ଷିତ ଅଛନ୍ତି।
ନାଇଁ, ଏଇମାନେ ତ ଶିଶୁ କନ୍ୟା ଠାରୁ ଆରମ୍ଭ କରି ବୃଦ୍ଧ ଯାକେ କୌଣସି କୋଣରେ ସୁରକ୍ଷିତ ନାହାନ୍ତି। ସେଇ ଦାବିରେ ବି ଆମେ ପ୍ରତ୍ୟେକ ମାନେ ଭାରତବର୍ଷରେ ସବୁ ଜାଗାରେ ଆଜି ପ୍ରତିବାଦ ମାନେ ଚାଲିଛି ଆମର ଆନ୍ଦୋଳନ। ଆଉ ଯେଉଁ ପର୍ଯ୍ୟନ୍ତ ସରକାର ଏହା ମାନେ ଏସବୁ ଇଏକୁ ନେଇକି ଦୃଢ଼ ନିଷ୍ପତ୍ତି, କୌଣସି ଗୋଟେ ଦୃଢ଼ ମାନେ ଆଇନ କାନୁନ ତିଆରି ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ମାନେ କ'ଣ ନିଷ୍ପତ୍ତି? କ'ଣ
ନିଷ୍ପତ୍ତି ଯେ ନାରୀର ସୁରକ୍ଷା, ନିରାପତ୍ତା, ଟେଟ୍ରା ପ୍ୟାକ୍ ମଦ
ଯେ ଯୋଉଟା କି ଗାଁ ଗହଳିରେ ମାନେ ଛୋଟ ପିଲାଙ୍କ ଯେମିତି ଫୁଟି ବିକ୍ରି ହେଉଛି, ସେଇଭଳି ଗାଁ ଗହଳିର ଛୋଟ ପିଲାମାନେ ବି ସେ ମଦ ପିଇବେ। ବର୍ତ୍ତମାନ ତ ମଦ ଯେଉଁଭଳି ଭାବରେ ବଢ଼ିଛି, 70 ମଦ ଦୋକାନୀ ଯେଉଁ ମାନେ ଆମର ସରକାର କହିଲେ ଗାଦିକି ଆସିବା ପୂର୍ବରୁ ମଦମୁକ୍ତ ଓଡ଼ିଶା କରିବ, କିନ୍ତୁ ମଦମୁକ୍ତ ଓଡ଼ିଶା ବଦଳରେ ସେ କ'ଣ କଲେ? ମଦ 70 ମଦ ଦୋକାନ ଖୋଲିଲେ ଆଉ ନିଷ୍ପତ୍ତି ନେଇଛନ୍ତି 3ଟା ମଦ ଦୋକାନ ଖୋଲିବେ। ତାହାଦ୍ୱାରା ଏଇ ଯେଉଁ ଏବେ ବି ତ ଯେଉଁ ମଦ ଯେତିକି ବଢ଼ିଛି, ରେପ୍ ମର୍ଡ଼ରରେ ଶିକାର ହେଉଛନ୍ତି ଛୋଟ ଛୋଟ ଝିଅମାନେ, କଲେଜଠୁ ଆରମ୍ଭ କରିକି ସ୍କୁଲ କଲେଜ ଛୁଆମାନେ। ତାହେଲେ କେଉଁ ପଟେ ଆମ ଝିଅମାନେ ସୁରକ୍ଷିତ ରହିଲା? ଯଦି ବି ଏଇ ଯେଉଁ କହୁଛନ୍ତି ଟେଟ୍ରା ପ୍ୟାକ୍ ମଦ ଆସିବ, ସେଇ ମଦ ଆସିଲା ପରେ ଆହୁରି ବ୍ୟାପକ ଭାବରେ ଗଳି ଗଳିରେ ମଦ ପଶିବ। ତାପରେ ଭାବି ପାରନ୍ତୁ, ଗୋଟେ ଝିଅ ମାନେ ନିଜ ଘର ବି ଆଜି ନିଜ ଭାଇ ଆଉ ନିଜ ବାପ ସାମ୍ନାରେ ବି ସେମାନେ ହେଉଛି ସୁରକ୍ଷିତ ରହିପାରିବେନି। ଆମେ ତାକୁ ବିରୋଧ କରୁଛୁ। ତାପରେ ବର୍ତ୍ତମାନ ଦରଦାମ ବଢ଼ୁଛି, ଯେଉଁ ଦରଦାମ ବଢ଼ିଲେ ତ ନିଶ୍ଚିତ ହେଉଛି ମାନେ ଖାଇବା ପିଇବା ଏସବୁ ଅସୁବିଧା ହେବ। ତାପରେ ସ୍କୁଲ କଲେଜରେ ଯେଉଁ ଫି ବି ବଢ଼ୁଛି, ଯାହାଫଳରେ ବି ଜଣେ କଲେଜ ଷ୍ଟୁଡେଣ୍ଟ ବି ଜଣେ ଚାହୁଁଥିବ ମେଧାବୀ ଛାତ୍ର, ସେ ଆଡ଼ମିସନ୍ କରିପାରିବନି। ବିଭିନ୍ନ ଦାବି ନେଇକି ଆମେ ଆଜି ଆସିଛୁ, ବିଧାନସଭା ଘେରାଉ କରିବୁ। ଆଉ ତା ସହିତ ଆମେ ତାଙ୍କୁ ଜଣେଇ ଦେବାକୁ ଚାହୁଁଛୁ, ଯଦି ଏଇ ନିଷ୍ପତ୍ତି ନ ନେବେ, ଯଦି ଦୃଢ଼ ଭାବରେ ଯଦି ଏଇ ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଆମେ ଭଲ ଭାବରେ ହେଉଛି ଆନ୍ଦୋଳନ କରିବୁ ଆଉ ରାଜରାସ୍ତାରେ ବସିବୁ।